ସୁକତେଲ ପାଇଁ ଛାଡ଼ିବେନି ଗାଁ, ରୋକ୍‌ଠୋକ୍ ଶୁଣାଇଦେଲେ ଗ୍ରାମବାସୀ। ଆଦିବାସୀଙ୍କ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧନୁ ତୀର ଧରି ବିସ୍ଥାପନ ବିରୋଧରେ ଏକାଠି ହୋଇଛନ୍ତି କୁମିଆପାଲି ବାସିନ୍ଦା। ଆନ୍ଦୋଳନରେ ବସିଛନ୍ତି ଆଦିବାସୀ ମହିଳା, ପୁରୁଷ ଏବଂ ଶିଶୁ। ଗୋଟିଏ ଜିଦ୍, ଲୋୟର ସୁକତେଲ ପ୍ରକଳ୍ପ ପାଇଁ ସେମାନେ କାହିଁକି ଗାଁ ଛାଡ଼ିବେ? ସେପଟେ 9 ପ୍ଲାଟୁନ୍ ଫୋର୍ସ ସହ ଲୋୟର ସୁକତେଲ ସେଚ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଗାଁ ଲୋକଙ୍କ ସହ ତୁହାକୁ ତୁହା ଆଲୋଚନା କରୁଛନ୍ତି। ଗାଁରେ ଥିବା 84 ପରିବାର 3 ଦଫା ଦାବି ରଖି ଭିଟାମାଟି ଛାଡ଼ିବେ ନାହିଁ ବୋଲି ଜିଦ୍ କରିଛନ୍ତି। ଏବେ ଜଳଭଣ୍ଡାରରେ ଭର୍ତ୍ତି ହୋଇ ପାଣି ଗାଁ ମୁହାଁ ହେଲାଣି। ତେଣୁ ଗାଁ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ।
ଦେଖୁନ୍ ଆଜ୍ଞା, ଯେହେତୁ ଆମେ ଆଦିବାସୀ ଜାତ, ଆମେ ଯେହେତୁ ଚାଷ କରି ଜାଣସୁଁ, 13/8ରେ ଯଦି ଥଇଥାନ କରି ଦିଆଯିବେ ଆଉ ସେତେ ଜମି ଅଛେ, ଜମି ବଦଲା ଜମି ଦିଆଯିବା। ସେ ଯଦି ଜମି ଯଦି ଦେଲେ ବେଲେ ଆମେ ଚାଷ କରି ବଞ୍ଚି ପାରମୁ ବୋଲିକିରି ଆଶା କରି।
ଆନିକରି ଆମର ଗାଁରେ ନୋଟିସଟେ ଛାପି ଦେଇଛନ୍ ଗ୍ରାମବାସୀକେ। ଆମେ ଯେତେବେଳେ ତକ ଦାବି ପୂରଣ ନି ହେବା, ଆମେ ସେତେବେଳେ ତକ ବସମୁ।
ଉପର ମୁଣ୍ଡରେ ବର୍ଷା ହେବାରୁ ଫୁଲି ଉଠୁଛି ଲୋୟର ସୁକତେଲ ପ୍ରକଳ୍ପ ଜଳଭଣ୍ଡାର। ଜଳଭଣ୍ଡାରରେ ଏବେ 193 ମିଟର ପାଣି ରହିଛି। ଜଳଭଣ୍ଡାରର ଜଳଧାରଣ କ୍ଷମତା 206 ମିଟର। ପାଣି ଏବେ କୁମିଆପାଲି ଗାଁ ଆଡ଼କୁ ମାଡ଼ି ଆସୁଛି। ଅନ୍ୟପଟେ ଗାଁର ସମସ୍ତ ଶିଶୁଙ୍କୁ ମୁଣ୍ଡ ପିଛା କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଜିଦ୍ ଧରିଛନ୍ତି। ସେମାନଙ୍କୁ ବୁଝାସୁଝା କରି ଗାଁରୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଉଦ୍ୟମ ଚଳାଇଛି ପ୍ରଶାସନ।
ସେ ଲୋକ ବି ତାମାନେ ଇନ ଜବରଦସ୍ତି ଯେନ୍ ଅଛନ୍, ଆଜି ତାଙ୍କର 30-35 ହେବେ। ସେମାନଙ୍କର ତାମାନେ ଘର ଚିହ୍ନଟ ଚାଲିଛି ବର୍ତ୍ତମାନ, ଛକି ମରା ହେବା, ଆଜି ନିଷ୍କାସିତ ଯେନ୍ତା କରି ହେଲେ କର୍ମୁ।
ଗୋଟିଏ ପଟେ ଲୋୟର ସୁକତେଲ ଡ୍ୟାମ୍ର ପାଣି ଲହଡ଼ା ମାରିଲାଣି, ଅନ୍ୟ ପଟରେ ଉପର ବର୍ଷା, ୟାରି ଭିତରେ ବିସ୍ଥାପନର ଚିନ୍ତା। କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମଲଣା, କନକ ନ୍ୟୁଜ୍।